ଗଛରୁ ପଡ଼ି ଯୁବକ ମୃତ। ବିଦ୍ୟୁତ୍ ସଂସ୍ପର୍ଶରେ ମୃତ୍ୟୁ ସନ୍ଦେହ କରି ରାସ୍ତା ଅବରୋଧ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ସେରଙ୍ଗ ଥାନା ଅଧୀନ ଖଜୁରୀପଦା ଫାଣ୍ଡି ଅନ୍ତର୍ଗତ ବଡ଼ପଦା ଗ୍ରାମରେ। ମୃତ ଯୁବକ ହେଲେ ରାମଗିରି ଗ୍ରାମର 31 ବର୍ଷୀୟ କାଳିଆ ଚୌଧୁରୀ। ସୂଚନା ମୁତାବକ, ଗତକାଲି ମକର ସଂକ୍ରାନ୍ତି ପାଳନ କରିବା ନିମନ୍ତେ କାଳିଆ ତାଙ୍କ ଦିଦି ବନେଇ ଘରକୁ ବଡ଼ପଦା ଆସିଥିଲେ। ଆଜି ସକାଳେ ବାରିପଟରେ ଥିବା ପଣସ ଗଛରୁ ପଣସ ତୋଳିବା ପାଇଁ ଯାଇଥିଲେ। ହଠାତ୍ ଗଛରୁ ତଳେ କଚାଡ଼ି ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ କାଳିଆଙ୍କୁ ଗୁରୁତର ଅବସ୍ଥାରେ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହି ଗଛରେ ଲାଗି ବିଦ୍ୟୁତ୍ ତାର ଯାଇଥିବାରୁ ସେ ବିଦ୍ୟୁତ୍ ଆଘାତରେ ତଳକୁ ଛିଟକି ପଡ଼ିଥିବାର ପରିବାର ଓ ସ୍ଥାନୀୟ ଲୋକେ ସନ୍ଦେହ କରି ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖ ଦେଇ ଯାଇଥିବା ଜାତୀୟ ରାଜପଥ 326 ଏ ରାସ୍ତା ଅବରୋଧ କରିଥିଲେ। ସେଠାରୁ ସେରଙ୍ଗ ଥାନା ଅଧିକାରୀ ନଳିନୀ କହଁର, ଖଜୁରୀପଦା ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଜାଗାରଙ୍ଗା, ବିଡିଓ ଲୋକନାଥ ଶବର, ତହସିଲଦାର ମୋନାଲିସା ଆଚାର୍ଯ୍ୟ ଏବଂ ବିଦ୍ୟୁତ୍ ବିଭାଗର କର୍ମଚାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ରେଡ୍କ୍ରସ୍ ପାଣ୍ଠିରୁ କିଛି ସହାୟତା ପ୍ରଦାନ କରିଥିଲେ। ଦୀର୍ଘ 5 ଘଣ୍ଟା ରାସ୍ତା ଅବରୋଧ ପରେ ରାସ୍ତା ସ୍ୱାଭାବିକ ହୋଇଥିଲା। ପୋଲିସ ଶବକୁ ଜବତ କରି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏହାର ତଦନ୍ତ କରୁଥିବା ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଜାଗାରଙ୍ଗା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଜୟସେନ ରଇତଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।